ଏ ଶବ୍ଦର ମାତ୍ରା କିପରି ଥିଲା ଏବଂ କଣ ଥିଲା ତାର ସିନାରିଓ ଥିଲା?
ଶବ୍ଦଟା ଆଜ୍ଞା ଜୋରସୋର ଥିଲା। ଦୁଇଥର ଶବ୍ଦ ଶୁଣା ହେଇଛି, ଏକ ବିରାଟ କା ଶବ୍ଦ ଶୁଣା ହେଇଛି ଏବଂ ଆମେ ଅନୁମାନ କରୁଛୁ ଇଏ 6 ମାସ ପୂର୍ବରୁ ମଧ୍ୟ ଗୋଟେ ଏଇ ବା ଶବ୍ଦ ଶୁଣା ହେଇଥିଲା। ଆମେ ଅନୁମାନ କରୁଛୁ ଯୋଉ ଅଏଲ ଟେଷ୍ଟ ହେଉଛି, ଅଏଲ ଟେଷ୍ଟର ମଧ୍ୟ ବିଭିନ୍ନ ଜାଗାରେ ଏଇ ବା ଶବ୍ଦ ଶୁଣେ ଏବଂ ସମ୍ପୂର୍ଣ୍ଣ ସମତଳ ଜାଗାଟା ଥରି ଉଠେ। ଆମେ ଅନୁମାନ କରୁଛୁ କୋଉଠି ଅଏଲ ଟେଷ୍ଟ ହେଇଛି, ନହେଲେ କିଛି ଗୋଟେ ମାନେ ବଡ଼ ବଡ଼ ଯୋଉ କମ୍ପାନୀ ଆମ ଯାଜପୁର ରୋଡରେ ଅଛି, ସେଠୁ କିଛି ଅଘଟଣ ଘଟିଛି, ନହେଲେ ଯୋଉ ମାଇନ୍ସ ଜାଗା ଅଛି ସେଠୁ କିଛି ଅଘଟଣ ଘଟିଛି।
ନା, ଯେହେତୁ ଏ ଶବ୍ଦଟି କେବଳ ଭଦ୍ରକ ନୁହଁ, ଭଦ୍ରକ, ଯାଜପୁର, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ପ୍ରଭାବିତ ହୋଇଥିଲା, ତେଣୁ ଶବ୍ଦର ମାତ୍ରା ମଧ୍ୟ ଜୋରସୋର, ତାକୁ ନେଇ କଣ କହିବେ?
ଶବ୍ଦର ମାତ୍ରାଟା ଆମେ ଯେତିକି ଶୁଣିଛୁ ଏବଂ ଆମେ ପାଖ ଆଖରେ ଆନ୍ଦପୁର ହଉ, ଆପଣଙ୍କର ଯାଜପୁର ହଉ, ଆପଣଙ୍କ ଯାଜପୁର ରୋଡ ହଉ, ଆମେ ଯେତିକି ଖବର ଆମେ ନେଇଛୁ, ଶବ୍ଦ ଶୁଣା ହେଇ ସବୁଆଡ଼େ। ଏ ଶବ୍ଦର ସମ୍ପୂର୍ଣ୍ଣ କ'ଣ ପାଇଁ ଶୁଣା ହେଲା, କିଛି କୌଣସି ଜାଗାରେ କିଛି ଖବର ଆସେ ନାହିଁ। ଆମେ ଅନୁମାନ କରୁ 6 ମାସ ପୂର୍ବରୁ ମଧ୍ୟ ଗୋଟେ ଏଇ ବା ଶବ୍ଦ ଶୁଣା ହେଇଥିଲା। ତେଣୁ ଅନୁମାନ କରାହେଉଛି କୋଉ ଜାଗାରେ ଆପଣଙ୍କର ଯାଜପୁର ରୋଡ ଦାନଗଦିରେ ବିଭିନ୍ନ ଷ୍ଟିଲ୍ ପ୍ଲାଣ୍ଟ ମାନ ଅଛି, ଆପଣ ମାଇନ୍ସ ଏରିଆ ବି ଅଛି, ଆପଣଙ୍କର ଅଏଲ ଟେଷ୍ଟ ହେଉଛି, ମେ ବି କୋଉଠି ସେ ଏଇ ହେଇପାରିବ।
ତ ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ଭଦ୍ରକ ବାସିନ୍ଦା ଅଛନ୍ତି, କଣ କହିବା ଯେ ଆମେ ଦେଖିଥିଲୁ ଯେ ଠିକ 10:30ରୁ 11 ଭିତରେ ଶବ୍ଦଟି ହେଇଥିଲା, ଶବ୍ଦର ମାତ୍ରା କେତେ ଥିଲା ଏବେ?
ବହୁତ ଜୋର ଶୁଣିଥିଲା। ଯେମିତି ଆପଣ ଦେଖିବେ, ଯଦି ପାହାଡ଼ ମାନଙ୍କର ଯୋଉ ଫୁଟିଯାଏ, ଯୋଉ ଫୁଟାଯାଏ, ଯୋଉ ମାଇନ୍ ଫୁଟାଯାଏ, ସେଇ ଟାଇପ୍ର ସାଉଣ୍ଡ ଥିଲା। ତାଠୁ ମଧ୍ୟ ଅଧିକ ଉଞ୍ଚ ସ୍ୱର ଥିଲା। ଦୁଇଥର କିନ୍ତୁ ହେଇଥିଲା। ତ 11ଟା ଭିତରେ ହେଇଥିଲା, ପୁଣି 15 ମିନିଟ୍ ପରେ ପରେ ହେଇଥିଲା। ତେଣୁ ବର୍ତ୍ତମାନ ସମୟ ତ କିଏ ସମସ୍ତେ ବର୍ତ୍ତମାନ ଭଦ୍ରକରେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମ ଆଖପାଖ ମାନେ ଯେତିକି ବନ୍ଧୁବାନ୍ଧବ କୁହନ୍ତୁ, ଭଣ୍ଡାରପୁର କୁହନ୍ତୁ, ଆପଣ ତଣ୍ଡା, ବେଲଦା, ଯେତିକି ଗଞ୍ଜାମ ସାଇଡ଼୍ର କିଛି ଲୋକ, ଆମର ରିଲେସନ୍ ଲୋକ ଫୋନ୍ କଲେଣି, ଯେହେତୁ ଆମେ ସହରାଞ୍ଚଳ ଅଛୁ, ଯେ ଶବ୍ଦଟି କ'ଣ ହେଉଛି ବୋଲି ସେମାନେ ଆମକୁ ପଚାରି ବୁଝିଲେ। ଆମେ ବି ମୁଁ ତାଙ୍କୁ କହିଥିଲି ଯେ ଆମେ ତମ ମାନେ ଯାହା ଶୁଣିଛୁ, ଆମେ ବି ସେଇଆ ପ୍ରାୟ ଶୁଣିଛୁ। ବର୍ତ୍ତମାନ ଆକ୍ଚୁଆଲି ଆମେ ଭୟରେ ଅଛୁ ବର୍ତ୍ତମାନ ଆକ୍ଚୁଆଲି।
ଯୋଉ ବାହାର ଜିଲ୍ଲାରୁ କଲ୍ ଆସିଥିଲେ କି ଆପଣଙ୍କୁ?
ନା, ବାହାର ଜିଲ୍ଲାରୁ ମାନେ ଆମ ଆନନ୍ଦପୁର, କେଉଁଝରରୁ ମଧ୍ୟ କଲ୍ ଆସିଛି। କିଛି ରିଲେସନ୍ ଆମର କଲ୍ କରୁଛନ୍ତି ଯେ ସମସ୍ତ ଶବ୍ଦ ଶୁଣୁଛ ନା, ଆମେ ବି ସେଇ ସେମ୍ ଶବ୍ଦ ଶୁଣୁଛୁ, ସେମାନେ ଟିକେ ଆହୁରି ଉଞ୍ଚା ଶୁଣିଛନ୍ତି ବୋଲି ଯାହା କହୁଛନ୍ତି। ତେଣୁ ବର୍ତ୍ତମାନ ଭୟରେ ଅଛୁ ଯେ ଆକ୍ଚୁଆଲି କ'ଣ, ଆକ୍ଚୁଆଲି କୌଣସି ସ୍ପଷ୍ଟୀକରଣ ଆମକୁ ମିଳିନାହିଁ। ଆମେ ବର୍ତ୍ତମାନ ଯାହା ଟିଭି ଫିଭିରେ, ସୋସିଆଲ ମିଡ଼ିଆରେ, ମୋବାଇଲ ଦେଖୁଛୁ, ସେ ବାବଦରେ କିଛି ସ୍ପଷ୍ଟୀକରଣ ହେଇନାହିଁ। ଆମେ ଆକ୍ଚୁଆଲି ମାନେ ଭୟରେ ଅଛୁ ଯେ ଆକ୍ଚୁଆଲି କ'ଣ ସେ ଶବ୍ଦଟି।
କିସ ଉପରେ ଆପଣ କହୁଥିଲେ ଯେ ଶବ୍ଦ ମାତ୍ରା ଥିଲା, ଆପଣ ଘର ଭିତରେ ଥିଲେ, ଭୟଭୀତ ହେଇଥିଲେ, କଣ କହିବେ?
ନିଶ୍ଚିତ ଭାବରେ ଶବ୍ଦ ତ ଆମେ ଶୁଣିବାକୁ ପାଇଛୁ, କିନ୍ତୁ ଏଇ ଯୋଉ ଶବ୍ଦଟି ଯାହା ଶୁଣାଯାଇଛି ତାହା ସମ୍ପୂର୍ଣ୍ଣ ଭାବରେ ସୂଚନା ଆସିନି ତା ଶବ୍ଦ କ'ଣ ଥିଲା। କିନ୍ତୁ ଆମେ ଯାହା ଅନୁମାନ କରୁଛୁ, ଯେଉଁଭଳି ଭାବରେ ଯୋଉ ଟେଷ୍ଟିଂ କରାଯାଏ, ମାଟିକି ନେଇ ଯୋଉ ଟେଷ୍ଟ କରାଯାଏ, ତାର ମଧ୍ୟ ଏଇଭଳି ଶବ୍ଦ ରହିଥାଏ। ଆମେ ଭାବିଥାଉ ସେଇ ଶବ୍ଦ ହେଇଥାଇପାରେ, କିନ୍ତୁ ତାହା ସୂଚନା ମିଳିନି। ଭଦ୍ରକରେ ମଧ୍ୟ ହେଇଛି, କେନ୍ଦୁଝରରେ ମଧ୍ୟ ହେଇଛି, ଏଇଭଳି ଭାବରେ ବାଲେଶ୍ୱରରେ ମଧ୍ୟ କିଛି ଶବ୍ଦ ହେଇଛି। ଆମେ ସେଇ ଅନୁମାନ କରୁଛୁ, କିନ୍ତୁ ତାହା ସୂଚନା ତ ମିଳିନି। ଆମେ ତାହା ଅନୁମାନ କରି ଭୟଭୀତ ଅବସ୍ଥାରେ ଅଛୁ।
ନିଶ୍ଚିତ ଭାବରେ ସୁପ୍ରିୟା, ଯାହା ଲୋକଙ୍କର କହିବା କଥା ହେଉଛି ଶବ୍ଦର ମାତ୍ରା ପ୍ରଖର ଥିଲା, କାହିଁକିନା ଥରେ ନୁହଁ ଦୁଇ ଦୁଇଥର ଶବ୍ଦ ହେଇଥିଲା, ତେଣୁକରି ଲୋକମାନଙ୍କ ମଧ୍ୟରେ ଭୟ ରହିଛି। ଜିଲ୍ଲା ପ୍ରଶାସନ ମଧ୍ୟ ଏ ନେଇ ଖୋଳତାଡ଼ ଆରମ୍ଭ କରିଛି ଏବଂ ନିର୍ଦ୍ଦିଷ୍ଟ ଯଦି କହିବା, ଯାହା ପୂର୍ବରୁ ମଧ୍ୟ ମୁଁ କହିଥିଲି, ଯେତେବେଳେ ସଏଲ ଟେଷ୍ଟିଂ କରାଯାଏ, ପେଟ୍ରୋଲ ବମ୍ ମାଧ୍ୟମରେ ପୁରା ମାଟି ତଳେ ବିସ୍ଫୋରଣ କରାଯାଏ, ତା ଦ୍ୱାରା ମଧ୍ୟ ଭୂମିକମ୍ପ ଭଳିଆ ଗୋଟେ ଶିହରଣ ସୃଷ୍ଟି ହୁଏ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯଦି କହିବା, ଠିକ୍ ସେହିପରି ଭାବରେ ମଧ୍ୟ ଯଦି ଯେତେବେଳେ ପରୀକ୍ଷଣ ହୁଏ, ଅଗ୍ନି ପରୀକ୍ଷଣ ହୁଏ, ସେତେବେଳେ ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହୁଏ। ତ ନିଶ୍ଚିତ ଭାବରେ ଯେହେତୁ ଭଦ୍ରକ, ବାଲେଶ୍ୱର
କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣ କହୁଛନ୍ତି ଯେ ତଦନ୍ତ ଆରମ୍ଭ ହୋଇଛି ଯେ କାହିଁକି ଏଭଳି ଏକ ଶବ୍ଦ ହେଲା, କିଛି ପ୍ରତିକ୍ରିୟା ମିଳିପାରିଛି କି ଏପର୍ଯ୍ୟନ୍ତ ଆପଣଙ୍କୁ?
ଦେଖନ୍ତୁ, ସେମାନେ ମଧ୍ୟ ବର୍ତ୍ତମାନ ସନ୍ଦେହରେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଲେବୁଲରେ ଖୋଜାଖୋଜି କରୁଛନ୍ତି, କିନ୍ତୁ ଯେହେତୁ ତାଙ୍କର କୌଣସି ସ୍ପଷ୍ଟ ସୂଚନା ନାହିଁ, ସେ ନେଇ ମଧ୍ୟ ସେମାନେ ଆମେ ତ ଜିଲ୍ଲା ପ୍ରଶାସନ ପଚାରି ବୁଝୁଥିଲୁ, ଜିଲ୍ଲା ପୋଲିସକୁ ପଚାରି ବୁଝୁଥିଲୁ, ସେମାନେ କହିବା କଥା ସେ ମଧ୍ୟ ଏ ବିଷୟରେ କିଛି ଅବଗତ ନାହାନ୍ତି। ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି ଏବଂ ସେମାନେ ମଧ୍ୟ ତାଙ୍କ ବିଭାଗ ଅଧିକାରୀ ପଚାରି ଉଠୁଛନ୍ତି। ସେ ବିଭାଗ ଅଧିକାରୀ ପଚାରି ବୁଝିଲା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଅଦ୍ୟାବଧି ଏହାକୁ ନେଇ ଭଦ୍ରକ ବାସିନ୍ଦାଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୋଇଛି।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଏବଂ ଭଦ୍ରକ ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।